ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ସବୁ କାମ ସାରି, ଠାକୁର ପୂଜା ସାରି ୟାଙ୍କୁ ପଚାରିଲି ନାସ୍ତାରେ କ'ଣ ଖାଇବ? ସେ କହିଲେ ରାତି ସାରା ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଛି, ବର୍ଷା ପାଗରେ କିଛି ପକୁଡ଼ି ଛାଙ୍କି ଦିଅ, ପକୁଡ଼ି ମୁଢ଼ି ଖାଇବା। ସେ କାଲି ରାତିରେ ଅଫିସରୁ ଫେରିଲା ବେଳେ ପିଆଜ ପତ୍ର ଆଣିଥିଲେ, ସେଥିରେ ପକୁଡ଼ି ଛାଙ୍କିଦେଲି। ଏବେ ମୁଢ଼ି ଖାଇଲେ। କଟିମାକୁ ଦେଖନ୍ତୁ, ଗାଧି ସାରି କେମିତି ଆଇନା ଦେଖୁଛି। ଆଜି ଆଦିତ୍ୟ L1 launch ହେଲା। କଟିମା ୟାକୁ ଲ୍ୟାପଟପ୍ରେ ଦେଖି କହୁଛି ରକେଟ୍। ସେଇଥିପାଇଁ ମୁଁ ଖୁସିରେ ବନେଇଦେଲି ଲଞ୍ଚରେ ଅଣ୍ଡା ଆମଲେଟ୍, ତା ସହିତ ଶୁଖୁଆ ପଥରି ବସା ଆଉ ଆଳୁ ବେସର। ଆମର ଗ୍ୟାସ୍ ସରିଯାଇଥିଲା, ତାଙ୍କର ଗ୍ୟାସ୍ ଅଫିସରେ କିଛି କାମ ଥିଲା, ସେଥିପାଇଁ ବର୍ଷା ଛାଡ଼ିବାରୁ ସେ ନିଜେ ଟାଙ୍କି ନେଇ ବାହାରି ଯାଇଥିଲେ ଗ୍ୟାସ୍ ଆଣିବା ପାଇଁ। ୟାକୁ ଦେଖନ୍ତୁ କେମିତି ଅଟା ଘାଣ୍ଟି ପାଳଭୂତ ସାଜିଛି। ସନ୍ଧ୍ୟାବେଳେ ଆମେ ଖାଇଥିଲୁ ଚାହା ସହିତ ବିସ୍କିଟ୍। ରାତିରେ ବନେଇଥିଲି ଡାଲମା ରୁଟି। ୟାକୁ ଖାଇବା ଦେହ ପାଇଁ ବହୁତ ହିତକାର। ପ୍ଲିଜ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର।